ଆଜି ଦୁଃଖ ଅଛି, କାଲି ସୁଖ ମିଳିବ। ଇଏ ସମୟ ବନ୍ଧୁ ନିଶ୍ଚୟ ବଦଳିବ। ଜୀବନ ଉପରେ କ୍ରୋଧ କର ନାହିଁ, କାରଣ ତୁମେ ବି ଜାଣିନ ତୁମ ଭଳି ଜୀବନ ମଧ୍ୟ ଅନେକ ଲୋକଙ୍କ ସ୍ୱପ୍ନ। କିଏ ଖୁସିରେ କାନ୍ଦୁଛି ତ କିଏ ଦୁଃଖରେ କାନ୍ଦୁଛି। ଏହା ହିଁ ଜୀବନର ଅଦ୍ଭୁତ କାହାଣୀ। କିଏ ବିଶ୍ୱାସ କରି କାନ୍ଦୁଛି ତ କିଏ ବିଶ୍ୱାସ ପାଇଁ କାନ୍ଦୁଛି। ଅଯଥା କଥା କହି ନିଜର ସମୟ ଏବଂ ନିଜର ମୂଲ୍ୟକୁ ନଷ୍ଟ କର ନାହିଁ, କାରଣ ଲୋକମାନେ ତାହା ଶୁଣିବାକୁ ଚାହାନ୍ତି ସେମାନେ ଯାହା ପସନ୍ଦ କରନ୍ତି। ବନ୍ଧୁଗଣ, ନିଜ ମା ଏବଂ ସ୍ତ୍ରୀକୁ ସବୁବେଳେ ସମ୍ମାନ ଦିଅନ୍ତୁ। ଜଣେ ତୁମକୁ ଦୁନିଆକୁ ଆଣିଛି, ଆଉ ଜଣେ ସାରା ଦୁନିଆ ଛାଡ଼ି ତୁମ ପାଖକୁ ଆସିଛି। ସାହାଯ୍ୟ ସିଏ ହିଁ କରିଥାନ୍ତି ଯାହା ପାଖରେ ହୃଦୟ ଅଛି, ନହେଲେ ଆଜିର ମଣିଷ ତ ନିଜ ବାପା ମାଆଙ୍କୁ ବି ଭୁଲି ଯାଉଛନ୍ତି। କଥା କୁହ ଏମିତି, ପଥର ହୃଦୟ ବି ତରଳିଯିବ। ଭଲ ପାଅ ଏମିତି, ଶତ୍ରୁ ବି ନିଜର ହୋଇଯିବ। ବିଶ୍ୱାସ ରଖ ଏମିତି, ସମୟ ବି ତୁମ ପାଖେ ହାର ମାନିଯିବ। ସାହସ ରଖ ଏମିତି, ଅସମ୍ଭବ ବି ସମ୍ଭବ ହୋଇଯିବ। ଗରିବଟିଏ ବି ଧନୀ ହୋଇପାରିବ, ବାସ୍ ଦରକାର ତ କିଛି ବୁଦ୍ଧିର ବିକାଶ, ଯାହା ପାଇଁ ଦରକାର ଉଚିତ ଶିକ୍ଷା। ଶିକ୍ଷା ମିଳିବ ପୁସ୍ତକରୁ। ପରିଶ୍ରମ ଗଧଙ୍କ ଭଳି ନୁହେଁ, ଚତୁର ବିଲୁଆ ଭଳି ହେବା ଦରକାର। କିଏ କ'ଣ କହିବ ସେ କଥା ନ ଭାବି ଧନ ଅର୍ଜନ ପାଇଁ କ'ଣ କ'ଣ କରିପାରିବ ସେଥିପ୍ରତି ଧ୍ୟାନ ଦେଲେ ଗରିବଟିଏ ବି ନିଜ ବିଶ୍ୱାସ ବଳରେ ଧନୀ ନିଶ୍ଚୟ ହୋଇପାରିବ। ଯିଏ ସବୁବେଳେ ନିଜକୁ ଅନ୍ୟ ସହ ତୁଳନା କରିବାରେ ସମୟକୁ ବ୍ୟର୍ଥ କରିଥାଏ, ସିଏ ସବୁବେଳେ ତୁଳନା ଚକ୍ରରେ ନିଜକୁ ଦୁଃଖୀ ପାଇଥାଏ। ତୁମେ ହାରିଯାଅ ଚଳିବ, କିନ୍ତୁ ନିଜ ମନକୁ କେବେ ଭାଙ୍ଗିବାକୁ ଦିଅ ନାହିଁ। ବିଶ୍ୱାସ ରଖ ନିଜ ଉପରେ, ଦେଖିବ ତୁମେ ନିଶ୍ଚୟ ଦିନେ ଜିତିବ। ଭାଲୁ ଏବଂ ଗଧ ଭିତରେ ଆକାଶର ରଙ୍ଗକୁ ନେଇ ଝଗଡ଼ା ଚାଲିଥାଏ। ଭାଲୁ ବାରମ୍ବାର କହୁଥାଏ ଆକାଶର ରଙ୍ଗ ନୀଳ, ନାଲି ନୁହେଁ। କିନ୍ତୁ ଗଧ ବାରମ୍ବାର ସେହି ଗୋଟିଏ କଥା କହୁଥାଏ କି ନାଇଁ, ଆକାଶର ରଙ୍ଗ ନାଲି, ନୀଳ ନୁହେଁ। ଧୀରେ ଧୀରେ ଯୁକ୍ତି ବଢ଼ିବାକୁ ଲାଗିଲା। ଭାଲୁ ମଧ୍ୟ ରାଗିବାକୁ ଲାଗିଲା। ହଠାତ୍ ଭାଲୁ ଗଧ ପାଖକୁ ଯାଇ ରାଗିକି ତାକୁ କହିଲା, ଚିଲେଇକିରି କହିଲା, ଦେଖ, ଆକାଶର ରଙ୍ଗ ନୀଳ, ନାଲି ନୁହେଁ। ଗଧ ହସିକିରି ଉତ୍ତର ଦେଲା, ନାଇଁ ବନ୍ଧୁ, ଆକାଶର ରଙ୍ଗ ନାଲି, ନୀଳ ନୁହେଁ। ଭାଲୁ ଏଥରକ ପ୍ରଚଣ୍ଡ ରାଗି ଯାଇଥାଏ। ଗଧକୁ ଘୋଷାଡ଼ିକି ନେଇକି ଗଲା ରାଜାଙ୍କ ପାଖକୁ, ରାଜା ସିଂହ ପାଖକୁ। ସିଂହ ସବୁକିଛି ଶୁଣିଲେ। ଶୁଣି ସାରିଲା ପରେ କହିଲେ, ଠିକ୍ ଅଛି, ମୋତେ କୁହ, ଯିଏ ଜିତିବ ତା ପାଇଁ ପୁରସ୍କାର କ'ଣ, ଆଉ ଯିଏ ହାରିବ ତା ପାଇଁ ଦଣ୍ଡ କ'ଣ ଦେବି? ଭାଲୁ ରାଗି ଯାଇ କହିଲା, ପୁରସ୍କାର କିଛି ଦରକାର ନାହିଁ, ବସ୍ ଆପଣ ଏତିକି କରନ୍ତୁ, ଯିଏ ହାରିଯିବ ଆପଣ ତାକୁ ମୃତ୍ୟୁଦଣ୍ଡ ଦେବେ। ସିଂହ କହିଲା, ଠିକ୍ ଅଛି, କୁହ, ତୁମ ଭିତରେ ଠିକ୍ କିଏ କହୁଛ? ଗଧ ପୁଣି ଥରେ ହସିକି କହିଲା, ରାଜନ, ଆକାଶର ରଙ୍ଗ ନାଲି ହୋଇଥାଏ। ଭାଲୁ ଏଥରକ ବହୁତ ଜୋର ରାଗି ଯାଇଥାଏ। ରାଜନ ବାରମ୍ବାର କହୁଛି, ଆପଣ ବି ଦେଖନ୍ତୁ, ଉପରେ ଆକାଶର ରଙ୍ଗ ନୀଳ, ନାଲି ନୁହେଁ। ରାଜା ଏଥରକ ଉତ୍ତର ଦେଲେ, ଠିକ୍ ଅଛି ଭାଲୁ, ଏବେ ମୁଁ ତୁମ ଜୀବନ ନେଇଯିବି। ଭାଲୁ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲା। ପଚାରିଲା, ରାଜନ, ମୁଁ କିଛି ଭୁଲ କହିଲି କି? ରାଜା କହିଲେ, ବନ୍ଧୁ, ତୁମେ ପ୍ରଥମରୁ ହିଁ ଭୁଲ ଥିଲ, ଏବେ ଜାଣିଛ ତୁମ ଭୁଲ କ'ଣ? ଭାଲୁ ପଚାରିଲା, ଆଜ୍ଞା, କ'ଣ ଅଟେ? ରାଜା କହିଲେ, ତୁମର ସବୁଠାରୁ ବଡ଼ ଭୁଲ ଏହା କି ତୁମେ ଜଣେ ଗଧ ସହିତ ଅଯଥା ଯୁକ୍ତିତର୍କ କରୁଛ, ଯାହା ସହିତ ଯୁକ୍ତି କରି ତୁମେ ନିଜର କ୍ରୋଧ ବଢ଼ାଉଛ, ନିଜର ମୂଲ୍ୟ କମାଉଛ। ଇଏ କାହାଣୀର ସାରାଂଶ ମାତ୍ର ଏତିକି, କାହା ସହ ଯୁକ୍ତି କର ନାହିଁ, ଖାସ୍ କରି ଜ୍ଞାନ ନଥିବା ଲୋକ ବା ଗଧଙ୍କ ସହିତ କେବେ ଯୁକ୍ତି କର ନାହିଁ, ଯେଉଁଥିରେ ତୁମର ସମୟ ବି ନଷ୍ଟ ହେବ, ନିଜର ଜ୍ଞାନ ବି ନଷ୍ଟ ହେବ, ଅଯଥା କ୍ରୋଧ ବଢ଼ିବ। ଏ ଯେଉଁ ଗଧ ପରି ମଣିଷ ନା, କାଲି ଆଉ କାହା ସହ ଯୁକ୍ତି କରୁଥିଲେ, ଆଜି ତୁମ ସହ କରୁଛନ୍ତି, କାଲି ଆଉ କାହା ସହ କରିବେ। କାରଣ ଏମାନଙ୍କ ପାଖରେ ସମୟ ହିଁ ସମୟ ଥାଏ, କିନ୍ତୁ ତାଙ୍କ ପାଇଁ ତୁମେ ନିଜ ସମୟକୁ ବ୍ୟର୍ଥ କର ନାହିଁ। ଏହି କେତୋଟି ସଂକେତ ଜଣେଇଦେବ ସିଏ ତୁମକୁ ସତରେ ଭଲ ପାଉଛନ୍ତି ନା ତୁମ ସହ ଛଳନା କରୁଛନ୍ତି।
ଯଦି ସବୁ କଥାରେ ତୁମ ପାଇଁ ଚିନ୍ତା କରନ୍ତି, ତେବେ ଏହା ନିଶ୍ଚୟ ସଚ୍ଚା ପ୍ରେମର ସଂକେତ। ଯଦି ସବୁ କଥାରେ ନିଜର ସ୍ୱାର୍ଥ ଚିନ୍ତା କରନ୍ତି, ତେବେ ଏହା ଛଳନାର ସଂକେତ। ଯଦି ତୁମ ଭୁଲ ପାଇଁ ତୁମକୁ ଛାଡ଼ିଦେବାର ଧମକ ନ ଦେଇ ତୁମକୁ ଠିକ୍ କ'ଣ ବୁଝାଇଥାନ୍ତି, ତେବେ ଏହା ବି ସଚ୍ଚା ପ୍ରେମର ସଂକେତ। ଯଦି ସୀମାଠାରୁ ଅଧିକ ତୁମକୁ ସନ୍ଦେହ କରନ୍ତି, ସୀମାଠାରୁ ଅଧିକ ତାଙ୍କର କଲ୍ ୱେଟିଂ ଆସେ, ତେବେ ଏହା ମଧ୍ୟ ମିଛ ପ୍ରେମର ସଂକେତ ହୋଇଥାଏ। ତେବେ ବାରମ୍ବାର ଗୋଟିଏ କଥା କହିବି, ପ୍ରେମ ଯଦି ହୃଦୟରୁ ହୋଇଥାଏ ତେବେ ସାରା ଜୀବନ ପାଇଁ ତିଷ୍ଠିଥାଏ। ଆଉ ଯଦି ପ୍ରେମ ଶରୀରରୁ ଆରମ୍ଭ ହୋଇଥାଏ, ତେବେ ତାହା ପ୍ରେମ ନୁହେଁ, ବାସ୍ ଆକର୍ଷଣ ହୋଇଥାଏ। ଆଉ ଦିନେ ପ୍ରେମ ହୃଦୟରୁ ସରିଯାଇଥାଏ। ଶେଷରେ ସେହି ସମାନ କଥା, ନିଜର ଯତ୍ନ ନିଅନ୍ତୁ, ନିଜକୁ ଧ୍ୟାନ ଦିଅନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।